ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ଆମେ ଆଜି ଦେଖିବାକୁ ଯିବା ନୂଆ ବୈତରଣୀର ଶାଖା ନଦୀ କାଣି ନଦୀରେ କେମିତି ଘାଇ ହେଇଛି। ଆମେ ନଦୀ ସେପଟକୁ ଯିବାକୁ ପଡ଼ିବ, ଯାଜପୁର ଡିଷ୍ଟ୍ରିକ୍ଟ। ବର୍ତ୍ତମାନ ପାଇଁ ଆମେ ଗାଡ଼ିରେ ତେଲ ପକାଇ ଦେଇଛୁ। ମୋ ସାଙ୍ଗକୁ ଡାକୁଛୁ, ଦୋକାନ ପାଖରେ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ବାଇକରେ ଆମେ ବସିବୁ। ଏବେ ସୁର ମାଇଲା ଭଳିଆ ଚାଲିଲୁ। ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଆଗରେ ଏଇଟା ଯେଉଁ ମାର୍କେଟ ଦେଖୁଛନ୍ତି, ଏ ମାର୍କେଟଟା ହେଲା ସୋହଡ଼ା ମାର୍କେଟ, ସୋହଡ଼ା ବଜାର ବୋଲି କୁହାଯାଏ, ଯୋଉଟାକି ସୋହଡ଼ା ପଞ୍ଚାୟତର ଏଇ ମାର୍କେଟଟା। ଟିକେ ବାଟ ଆଗକୁ ଗଲା ପରେ ଆମେ ଦେଖିଲୁ ଯେ ବିଲରେ ପୁରା ସମ୍ପୂର୍ଣ୍ଣ ଜଳମଗ୍ନ ହେଇସାରିଛି ଆମ ବିଲ। ଏପଟେ ସୋହଡ଼ା ପଞ୍ଚାୟତର ବିଲ, ଏପଟରେ ବି ଦିପଟ ସାଇଡ଼ରେ ପାଣି। କିଛି ବାଟ ଆଗରେ ଗଲା ପରେ ମୋ ସାଙ୍ଗ ଗୋଟେ ସୁନ୍ଦର ଗୀତଟିଏ ଗାଉଛି, ତାକୁ ଏନ୍ଜୟ କରିବା। ନିଅନ୍ତୁ ଆପଣ ଏ ଗୀତ।
ମୁଁ କରିବି ଶାଶୁନି, ଏଇ ତ ତୋର ମୋର, ଏଇ ତ ତୋର ମୋର।
ଏନ୍ଜୟ କରିସାରିଲା ପରେ ସିଧା ସିଧା ଗଲାବେଳକୁ ରାସ୍ତାରେ ପୁରା ଏନ୍ଜୟ କରିକି ଆମେ ଗଲାବେଳକୁ ଦେଖିଲା ବେଳକୁ ଦୁଇପଟ ସାଇଡ଼୍ରେ ସବୁ ଗାଁ ଲୋକ ଆସିକି ବସି ଯାଇଛନ୍ତି, ମାନେ ବସ୍ତି ରକମର ଟାଇପ୍ର କରିକି ଜରିପାଲ ପକେଇକି ରହିଛନ୍ତି। ବହୁତ କଷ୍ଟ, ବର୍ଷା ବି ହେଉଛି ଝିପି ଝିପି, ଲୋକମାନେ ଛତା ଧରିକି ଯାଉଛନ୍ତି। ଆପଣମାନେ ଦେଖିପାରୁଥିବେ କି ପରିସ୍ଥିତିରେ ସେମାନେ ଏଠି ଜୀବନଯାପନ କରୁଛନ୍ତି। ଏପଟରେ ମେଡ଼ିକାଲ ଗାଡ଼ି ରହିଛି ଟ୍ରିଟମେଣ୍ଟ କରିବା ପାଇଁ, ଲୋକଙ୍କୁ ସେବା କରିବା ପାଇଁ। ଏପଟରେ ଦେଖନ୍ତୁ କେମିତି ଦୁଇପଟ ସାଇଡ଼୍ରେ ଲୋକମାନେ କି ଅବସ୍ଥାରେ ମାନେ ଜୀବନଯାପନ ଅତିବାହିତ କରୁଛନ୍ତି। ଏପଟରେ ଦେଖିପାରୁଥିବେ ଲୋକମାନେ ସାମ୍ନାରେ ଯେଉଁ ଗାଡ଼ି ଯାଉଛି, ତାଙ୍କୁ ଖାଦ୍ୟ ବଣ୍ଟନ କରିବା ପାଇଁ କିଛି ସଂସ୍ଥା ତରଫରୁ ଆଙ୍କୁ ଦିଆଯାଉଛି। ଏପଟରେ ଆମ୍ବୁଲାନ୍ସ ଠିଆ ହେଇଛି, ଦୁଇଟା ଆମ୍ବୁଲାନ୍ସ ତାଙ୍କ ପାଇଁ ରେଡ଼ି ହେଇକି ରହିଛି। ଲୋକ କେମିତି ଭଲରେ ମାନେ ଯାଇ ଆସିପାରିବେ ମେଡ଼ିକାଲ, ସେଥିପାଇଁ ଏଠି ସବୁ। ଆପଣମାନେ ଅନୁମାନ କରନ୍ତୁ ଲୋକମାନେ କେମିତି ପରିସ୍ଥିତିରେ ଏଠି ଜୀବନଯାପନ କରୁଛନ୍ତି। ପାଣି ପଶିଯାଇଛି ତାଙ୍କ ଗାଁ ଭିତରେ, ଆସିକି ବନ୍ଧ କଡ଼ରେ ଦୁଇପଟ ସାଇଡ଼ରେ ରହିଛନ୍ତି। ଏଠି ପୁରା ସମୁଦ୍ର ଭଳିଆ ପାଣି ଦୁଇପଟ ସାଇଡ଼ରେ। ଆପଣମାନେ ଦେଖିପାରୁଥିବେ କିଭଳିଆ ପରିସ୍ଥିତିରେ ଲୋକମାନେ ଏଠି ରହୁଥିବେ। ତାଙ୍କ ଘର ସବୁଆଡ଼େ ପାଣି ହେଇଯାଇଛି। ଆପଣ ବାଲି ବାହାରୁ ଆସିକି ଥୁଆ ହେଇଛି ଏଠି, ବସ୍ତାରେ ପ୍ୟାକିଂ ହେଇକି ସେ ଘାଇ ମୁହଁକୁ ଯାଉଛି, ଯେଉଁଠିକି ପଡ଼ୁଛି। ଘାଇ ବନ୍ଦ କରିବା ପାଇଁ ଜେସିବି ଟ୍ରାକ୍ଟରରେ ଲୋଡ଼ ହେଇକି ଯାଉଛି। ସେଠି ପ୍ୟାକିଂ କରୁଛନ୍ତି ଲୋକମାନେ ଛୋଟ ଛୋଟ ସିମେଣ୍ଟ ବୋରାରେ। କିଛି ବାଟ ଆଗକୁ ଗଲା ପରେ ଦେଖିଲୁ ରାସ୍ତା ବହୁତ ଖରାପ, ପୁରା ଶହ ଶହ ଗାଡ଼ି ଯାଉଛି। ମୋ ସାମ୍ନାରେ ଟ୍ରାକ୍ଟରରେ ଲୋଡ଼ ହେଇକି ଯାଉଛି ସେ ଘାଇ କତିକି ବାଲି। ଆମେ ଆସିକି ସେ କାଣି ନଈ ପାଖରେ ପହଞ୍ଚିଗଲୁ, ଯେଉଁ ନଈରେ ଘାଇ ହେଇଛି, ଯେଉଁ ନଈରେ, ସେଇ ନଈରେ ଆମେ କି ଦୁଇଟା ସାଙ୍ଗ କିଛି ବାଟ ଆଗକୁ ଚାଲିଲୁ। ଚାଲି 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 ଆଗକୁ କିଛି ବାଟ ଗଲା ପରେ ଏଠି ଟ୍ରାକ୍ଟର ଆଉ ଜେସିବି ଥୁଆ ହେଇଛି। କ'ଣ ଚାଲିଛି ନା, ପାଖକୁ ଯାଇକି ଆମେ ଦେଖିଲା ଫଳରେ ଦେଖିଲୁ ଯେ ଏ କାଣି ନଈରେ କିଛି ବନ୍ଧ ଖାଇଯାଇଛି ନଦୀରୁ। ସେଠି ଲୋକମାନେ ବାଲିବସ୍ତା ପକେଇକି ବଲା ମାଧ୍ୟମରେ, କାଠ ମାଧ୍ୟମରେ ଏଠି ବନ୍ଧକୁ ମରାମତି କାମ ଚାଲିଛି। ତା ସେପଟରେ ବୁଲିକି ଦେଖିଲି ଯେ ବହୁତ ଭାଙ୍ଗି ମାନେ ଘାଇ ଖାଇଯାଇଛି କାଣି ନଦୀରେ, ମାନେ ଏଠି ବି ଘାଇ ହେଇଯାଇପାରେ, ମାନେ ଏଠି ସୁଦୁ ମାନେ ଏତେ ଇଏ ଖରାପ ହେଇଛି। ତାପରେ ଦେଖିଲି ଯେଉଁମାନେ ଲୋକ ଏଠି ବସବାସ କରୁଥିଲେ, ସେଠି ପୁରା ପାଣି କାଦୁଅ, ଏଠି କେହି ରହୁନାହାନ୍ତି। କିଛି ବାଟ ଆଗକୁ ଗଲା ପରେ ଦେଖିଲି କଣ୍ଡିଆରୁ ଏଇପଟରେ କାଣି ନଈକି ପାଣି ଗଡ଼ୁଛି, ଯେଉଁଠିକି ଘାଇ ହେଇଛି। ଏଇପଟରେ ଗଲାବେଳକୁ ଦେଖିଲି ବିଲ ସାରା ପାଣି, ଯେଉଁଠିକି ଆପଣ କହିବେ ଏଠି ସମୁଦ୍ର ହେଇଯାଇଛି, କେହି କାହାର ବିଲ କେହି ଚିହ୍ନି ପାରୁନାହାନ୍ତି। ତାପରେ ଏଠି କାଣି ନଈରେ ଦେଖନ୍ତୁ, ସିଧା ପୁରା ନଈର ପାଣି ଯେତିକି ବିଲ ବାଟେ ଯାଉଛି, ଏଇଠି ଘାଇ ହେଇଛି, ଯେଉଁଠିକି 100 ଫୁଟର ଘାଇ। ଯେତେ ଆପଣଙ୍କର ଟିଣା ବଲା ବାଲିବସ୍ତା ଦେଲେ ବି ଏଠି ଘାଇ ରହୁନି, ଘାଇଟା ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଟୋଟାଲ ପାଣି ଯାକ ସବୁ ତଳକୁ ଗଡ଼ି ଯାଉଛି। ଯେ ଆପଣ ଭାବୁଥିବେ ଏଇ ପାଣି ତଳ ଯାଇକି କେମିତି ଲୋକ, ବର୍ତ୍ତମାନ ଭାବନ୍ତୁ କେମିତି ସେ ଲୋକମାନେ ଜୀବନଯାପନ କରୁଥିବେ, କି ଗୋରୁ ଗାଈ କେମିତି କେଉଁଠି ଖାଉଥିବେ, କେଉଁଠି ରହୁଥିବେ, କେତେ କଷ୍ଟରେ ଲୋକମାନେ ରହୁଥିବେ। ଘାଇଟା ହେବାଟା ବଡ଼ କଥା ନୁହେଁ, କିନ୍ତୁ ଯେଉଁ ଘାଇଟା ହେଇକି ଯେଉଁ ଲୋକମାନଙ୍କ ବସ୍ତି ନଷ୍ଟ କରିବା ବହୁତ କଷ୍ଟ, କାରଣ ପାଣି ଯିବ, ସେମାନେ ଜାଣିଥିବେ ଯେ କେତେ କଷ୍ଟରେ ରହୁଛନ୍ତି। ଆପଣମାନେ ଦେଖିପାରୁଥିବେ ମୋ ସାଙ୍ଗମାନେ ଅନୁଧ୍ୟାନ କରୁଛନ୍ତି କେମିତି କ'ଣ ଘାଇ ହେଲା, କେଉଁ ପରିସ୍ଥିତିରେ ଏଠି ଲୋକମାନେ ରହୁଥିବେ, ତଳ ଏରିଆର ଲୋକମାନେ କେମିତି କ'ଣ ଖାଉଥିବେ, ପିଉଥିବେ, ଶୋଉଥିବେ କେଉଁଠି। ତାପରେ ବର୍ଷା ହେଉଛି ଝିପି ଝିପି, ସେମାନେ ସେସବୁ ଅନୁଧ୍ୟାନ କରି କଥାବାର୍ତ୍ତା ହେଉଛନ୍ତି। କିଛି ବାଟ ଆମେ ଏଇ କଥା ବିଷୟରେ ଭାବି ସାରିଲା ପରେ ଫୋନ୍ ଟିକେ ମୋ ଇଚ୍ଛା ହେଲା ନଦୀ ଏପଟ ସାଇଡ଼୍ ଟିକେ ଦେଖିବା ପାଇଁ କେମିତି କ'ଣ ପାଣି ଆସୁଛି। ପୁରା ଏକଦମ ସିଆଡ଼ୁ ପୁରା କାଣି ନଦୀ ଦେଖନ୍ତୁ, ଟୋଟାଲ ନଦୀର ପାଣି। ତାପରେ ସରିଗଲା, ଆମେ ଏଠୁ ବାହାରିଲୁ। ଜୟ ଜଗନ୍ନାଥ। ଆଶା କରୁଛି ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଫଲୋ, ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।